ଦେଖନ୍ତୁ, ଏଇଟା କାଲି ସଣ୍ଡେ ଥିଲା ତ ଟିକେ ଚିକେନ୍ ଆସିଥିଲା, ଦେଶୀ ଚିକେନ୍। ତା ପାଇଁ ମସଲା ମୁଁ ଅଦା, ରସୁଣ, ପିଆଜ ନେଇଯାଇଛି ଆଉ ତାକୁ ଏମିତି କାଟି ଦେଇଛି। ଆଳୁ 2ଟା ନେଇଯାଇଛି। ଆଉ ଏଇଟା ପୋଡ଼ା ହେଇଛି ଚିକେନଟା, ତାକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେବା ଆଉ ଟିକେ ରଖିଦେବା। ତାପରେ ପିଆଜ ରସୁଣକୁ ଦରଦରିଆ, ଅଦାକୁ ଦରଦରିଆ କିଛି ମାନେ ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ କଡ଼େଇ ଗରମ କରିକି ଟିକେ ସୋରିଷ ତେଲ ନେଇଯାଇଛି। ଆଉ ସୋରିଷ ତେଲରେ ଯେଉଁ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଟିକେ ଚିନି ପକାଇଦେବା, ମାନେ କଲର୍ ଆସିବ ବୋଲି କେବଳ। ଆଉ ଅଲଗା କଲର୍ ଦିଏ, କିନ୍ତୁ ଚିନିଟା ଟିକେ ନ୍ୟାଚୁରାଲ୍ କଲର୍ ଆସେ ତା'ର। ତ ଏମିତି ତାପରେ ଜିରା ଟିକେ, ତେଜପତ୍ର ଟିକେ ଆଉ ଲଙ୍କା ଟିକେ ଫୁଟେଇଦେବା। ଆଉ ଦରଦରିଆ କି ଯେଉଁ ପିଆଜ ବାଟିଥିଲି ତାକୁ ପକାଇଦେବା। ପିଆଜଟା ଠିକ୍ସେ ଭାଜି ହେଇଗଲା ପରେ ଯେଉଁ ବଟା ହେଇଥିଲା ଅଦା, ତାପରେ କାଶ୍ମୀରୀ ମିର୍ଚ ଟିକେ ପାଉଡ଼ର ପକାଇଦେବା, ତା'ର କଲର୍ ଆସିବ ବୋଲି। ଆଉ ତାପରେ ଏତିକି ମୁଁ ପାଉଡ଼ର ମାନେ ମସଲା ପାଉଡ଼ର ନେଇଛି, କେବଳ ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ, ଆଉ ନେଇଥିଲି ଲଙ୍କା ଗୁଣ୍ଡ, ଆଉ ଟିକେ ନେଇଥିଲି ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର, ଆଉ ଗୋଟେ ଟମାଟୋ ନେଇଥିଲି ତା ପାଇଁ। ଏମିତି ହିଁ ତାକୁ ଭଲସେ ଭାଜିଦେବା ମସଲାଟାକୁ, ଯେମିତି ତା'ର ସ୍ମେଲ୍ ଯିବା ଯାଏଁ। ତାପରେ ଆଳୁକୁ ପକାଇଦେବା। ଆଳୁ କିଏ କେମିତି ଛାଣିକି ନିଅନ୍ତି, କିନ୍ତୁ ମୁଁ ଏମିତି ହିଁ ନେଇଛି। ଆଉ ଛାଣିଲେ ବି ସିଏ ଗୋଟେ ଟେଷ୍ଟ, କିନ୍ତୁ ତେଲଟା ଅଧିକ ହେଇଯାଏ, କାହିଁକିନା ଏଇଟା ଦେଶୀ ଚିକେନଟା। ତ ସେଥିପାଇଁ ମୁଁ ଏମିତି, କାହିଁକିନା ତା'ର ଚର୍ବି ବି ବହୁତ ଥିଲା, ଚର୍ବିରୁ ବହୁତ ଗୁଡ଼ିଏ ତେଲ ବି ବାହାରି ଯାଇଥିଲା। ଏମିତି ତାକୁ କଷାକଷି କରିଦେବା। ସେପଟେ ଅରୁଆ ଚିକେନ୍ ହେବ ମାନେ ତ ନିହାତି ଅରୁଆ ଭାତ ଟିକେ ହେବ। ଆଉ ଅଳ୍ପ ଟିକେ ଚାଉଳ ନେଇ ଯାଇଛି, ଦେଖନ୍ତୁ ଏତିକି 2 କପ୍ ଚାଉଳ। ଆଉ ଇଆଡ଼େ ବି ମସଲା ଭଲସେ କଷି ହେଇଗଲାଣି। ଚିକେନ୍ ଯେଉଁ ଗୋଳେଇଥିଲି ହଳଦୀ ଲୁଣ ଦେଇକି, ଆଉ ତାକୁ ପକାଇଦେବା। ଟିକେ ଭଲସେ ଏପଟ ସେପଟ କରିକି 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ସେ ତା'ର ବସିଛି। 5-10 ମିନିଟ୍ ପରେ ଦେଖିବା, ମସଲା ଗୁଡ଼ା ଲାଗିଯାଉଛି। ଇଆଡ଼େ ମୋ ଅରୁଆ ଚାଉଳ ବି ଧୋଇକି ପକାଇଦେଲିଣି। ଇଆଡ଼େ ଚିକେନ୍ ବି ଅଧା ଅଧି ହେଇ ଆସିଲାଣି। ଅଳ୍ପ ଟିକେ ପାଣି ଦେବା, କାହିଁକିନା ବେଶୀ ମାନେ ଝୋଳ ହେବନି, ବହୁତ ଗୁଡ଼ିଏ ଚିକେନ୍ ବି ହେଇଛି ଆଉ ଜୁକଜୁକିଆ ହିଁ ହେବ। ତାକୁ 10-15 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା। ନା ଦେଶୀ ଚିକେନଟା ଟିକେ ବ୍ରଏଲର୍ଠୁ ଟିକେ ଇଏ ସିଝିବାକୁ ଟାଇମ୍ ନିଏ। ତ ଏମିତି ହିଁ 10-15 ମିନିଟ୍ ତାକୁ ଘୋଡ଼େଇ ଦେଇକି ଆଡ଼େଇ ଦେଇଛି। ଆଡ଼େଇ ଦେଲା ପରେ ଏମିତି ହେଇଯାଇଛି। ଆଉ ଦେଖନ୍ତୁ, ପାଣି ବି ତା ଦେହରୁ କିଛିଟା ବାହାରି ଯାଇଛି। ମୁଁ ବି କିଛିଟା ପାଣି ଦେଇଥିଲି। ଲୁଣ ପକାଇଲା ମାନେ ପାଣି ତ ବାହାରିଯାଏ। ଆଉ ଏଭଳିଆ ଦେଖନ୍ତୁ, ଏତିକି, ଆଉ ବେଶୀ ବି ପାଣି ଦିଆହେବନି। ଏମିତି ହିଁ ଜୁକଜୁକିଆ ହେବ, କାହିଁକିନା ଭାତରେ ଗୋଳେଇଲା ମାନେ ଯେମିତି ଗୋଳେଇ ହେଇକି ଖାଇ ହେଇଯାଉଥିବ, ମାନେ ସେଇଭଳିଆ। ଆଉ ବେଶୀ ଯେଉଁ ଝୋଳ କଲେ ଖାଇବେନି, ଝୋଳରାକ ଫୋପଡ଼ା ହେଉଛି। ତ ତାକୁ ଚାହିଁକି ମୁଁ ମସଲା ବି ସେତିକି ଅଳ୍ପ ଦେଇଛି, ଆପଣମାନେ ଦେଖିଥିବେ। ଏଇଟା ହେଇଥିଲା ଅଧ କିଲୋ ଚିକେନ୍। ତ ଦେଖନ୍ତୁ, ଠିକ୍ ସେ ଫୁଟିଗଲା। ଆଉ ଫୁଟିଗଲା ପରେ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଲାଗୁଛି, ହେଇଗଲା। ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଗରମା ଗରମ ଭାତ ବି ସେପଟେ ବସିଛି, ଗାଳି ଦେଇଛି ଭାତ। ଗରମା ଗରମ ଭାତକୁ ଚିକେନ୍ ଦେଖନ୍ତୁ ବାଢ଼ିଦେବା। ଆଉ ଟିକେ କାକୁଡ଼ି, ଲୁଣ, ଦେଖନ୍ତୁ ଏଇଭଳିଆ ଧନିଆ ପତ୍ର, ଲେମ୍ବୁ ନେଇକି ତାକୁ ପାଗ କରିକି ଏଇଭଳିଆ ଖାଇବା, ଏଭଳିଆ ଖାଇବା। ଦେଖନ୍ତୁ, ଝିଅର ମୋର ଖାଇବୁ ବୋଲି ନେଇ ଆସିଛୁ। ତାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚିକେନଟା ବହୁତ ଟେଷ୍ଟ ହେଇଥିଲା। ଆଉ ଏଇଟା ଅରୁଆ ଭାତ ଦେଖନ୍ତୁ, ଝିଅକୁ ଖୁଆଇଦେବି, ତାପରେ ମୁଁ ନିଜେ ଖାଇବି। ଦୁଇ ଜଣଙ୍କ ପାଇଁ ନେଇ ଆସିଥିଲି, ପରେ ତାତି ଯାଇଛି ତ ଝିଅ ଖାଇପାରିବନି। ଝିଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ।